ବିଜେଡି ବିଧାୟକ ଦଳ ବୈଠକରେ ଉଠିଲା ଦଳର ପରାଜୟ କଥା। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡି ସଭାପତିଙ୍କୁ ପରାଜୟ ସମ୍ପର୍କରେ କହିଥିଲେ। ତେବେ ଏନେଇ ରଣେନ୍ଦ୍ର ମିଡିଆରେ ମୁହଁ ଖୋଲି ନଥିଲେ ମଧ୍ୟ ସୁପ୍ରିମୋଙ୍କୁ ନିଜର ମତାମତ ଦେଇଥିବା ସାଥୀ ବିଧାୟକ କହିଛନ୍ତି। ଖୁବ୍ ଶୀଘ୍ର କମିଟି ଗଠନ କରାଯିବ ଏବଂ ବିଜେଡି ପରାଜୟର କାରଣ ଖୋଜାଯିବ, ଆଉ ରିପୋର୍ଟ ଆଧାରରେ ନିଆଯିବ ପଦକ୍ଷେପ।
ଗତକାଲି ଥିଲା ବିଜେଡି ବିଧାୟକ ଦଳ ବୈଠକ। ଆଉ ବୈଠକରେ ଅଧ୍ୟକ୍ଷତା କରୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ବିଧାୟକ ଦଳ ନେତା ନିର୍ବାଚିତ ନେଇ ଆଲୋଚନା ସମୟରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହଠାତ୍ ନିଜ ଆସନରୁ ଛିଡ଼ା ହେଲେ ସଭାପତିଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଥିବା କୁହାଯାଉଛି। ରଣେନ୍ଦ୍ରଙ୍କ ପ୍ରଶ୍ନ ଥିଲା, ଦେଶରେ ଯେତେବେଳେ ମୋଦି ଲହର କାମ ଦେଲା ନାହିଁ, ଓଡ଼ିଶାରେ କେମିତି ଗୋଟିଏ ବି ସାଂସଦ ଜିତି ପାରିଲା ନାହିଁ ବିଜେଡି? ଭୋଟ ପ୍ରତିଶତରେ ବିଧାନସଭାର ଅଧିକ ଭୋଟ ସେୟାର ଥିବା ସତ୍ତ୍ୱେ କେମିତି ଦଳ ହାରିଗଲା? ତେବେ ପ୍ରଶ୍ନ ନେଇ ରଣେନ୍ଦ୍ର କ୍ୟାମେରା ଆଗରେ ଏହାକୁ ଏଡ଼ାଇ ଯାଇଥିବା ବେଳେ ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ରଣେନ୍ଦ୍ରଙ୍କ ମତାମତରେ ସତ୍ୟତା ରହିଛି।
ତାଙ୍କ ମତାମତ ସେ ଦେଲେ, ସେଥିରେ ବି କିଛି ସତ୍ୟତା ଅଛି। ତାଙ୍କୁ ଯାହା ଜଣାପଡ଼ିଲା ଯେ ଏଇଟା ଦଳର ବିପର୍ଯ୍ୟୟ ପାଇଁ କାରଣ, ସେ ସେମିତି କିଛି କାରଣ ଦେଖେଇଛନ୍ତି। କିନ୍ତୁ ସର୍ବୋପରି ସର୍ବତ ଭାବରେ ଯେତେବେଳେ କମିଟି ବସିବ, କମିଟି ହିଁ ତାର କଥା ଶୁଣେଇବ ଯେ ବିପର୍ଯ୍ୟୟର କାରଣ କ'ଣ। ତା ନାଇଁ, ଦବାର ଅବକାଶ ନାହିଁ। ଯଦି କମିଟିରେ ରହିବୁ, ଆମେ କମିଟିରେ ଦେବୁ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର କେତେକ ନିଜସ୍ୱ ମତ ରଖିଲେ ଏବଂ ତାକୁ ମୁଖ୍ୟମନ୍ତ୍ରୀ ଶୁଣିଲେ, ଆମେ ମଧ୍ୟ ଶୁଣୁଛୁ। ଦଳର ସ୍ୱାର୍ଥ ଦୃଷ୍ଟିରୁ ସେଟା ଚର୍ଚ୍ଚା ହେବା ଉଚିତ ନୁହଁ ଗଣମାଧ୍ୟମରେ।
ମିଳିଥିବା ସୂଚନା ଅନୁସାରେ ନବୀନ କହିଥିଲେ, ଓଡ଼ିଶାରେ ମୋଦି ଲହରର ପ୍ରଭାବ ପଡ଼ିଛି। ତେବେ 2014 ଏବଂ 2019ରେ ଓଡ଼ିଶା ଉପରେ ପ୍ରଭାବ ପଡ଼ିନଥିଲା। ସେତେବେଳେ ଦେଶରେ ପ୍ରଭାବ ପଡ଼ିଥିଲା, ଏବେ ଓଡ଼ିଶାରେ ପ୍ରଭାବ ପଡ଼ିଛି। 3-4 ଦିନ ଭିତରେ ଏକ କମିଟି ହେବ। କମିଟି ପରାଜୟର କାରଣ ଖୋଜିବ ଏବଂ ରିପୋର୍ଟ ପରେ ଯାହା ପଦକ୍ଷେପ ନିଆଯିବ।
ଲଢ଼େଇ ତ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ ହେବ। ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରି ଆସିଛି, ଏବେ ମଧ୍ୟ ସେ ଲଢ଼େଇ ଜାରି ରହିବ। ସମୀକ୍ଷା ଠିକ୍ ସମୟରେ ହେବ, କିଛି ଅସୁବିଧା ନାହିଁ, ଠିକ୍ ସମୟରେ ହେବ। ସଭାପତି ଠିକ୍ ସମୟରେ ପଦକ୍ଷେପ ନେବେ ଏବଂ କମିଟି ଠିକ୍ ସମୟରେ କାର୍ଯ୍ୟ କରିବ।
ରାଜାଇ ଗୋଟେ କଥା କହିଲେ, ସମୀକ୍ଷା କରାଯାଉ, ଲୋକସଭାରେ କାହିଁକି ଦଳର ବିପର୍ଯ୍ୟୟ ହେଲା, ବିଧାନସଭାରେ କ'ଣ ହେଲା। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ଯେ 3-4 ଦିନ ସମୟ ନେଉଛି, ପର୍ଯ୍ୟାୟକ୍ରମେ ସବୁ କରାହେବ।
ପରାଜୟ ପରେ ନବୀନ ନିବାସରେ ଭିନ୍ନ ଭିନ୍ନ ବୈଠକ ବସିଛି। କେବେ ବିଧାୟକମାନଙ୍କୁ ନେଇ ତ କେବେ ପରାଜିତ ନେତାଙ୍କୁ ନେଇ ବୈଠକ କରିଛନ୍ତି ନବୀନ। ବୈଠକ ପରେ ବରିଷ୍ଠ ନେତାଙ୍କୁ ନେଇ କମିଟି ଗଠନ କଥା କୁହାଯାଇଥିଲା। କେବେ ଗଠିତ ହେବ କମିଟି, କେଉଁ ଦିଗକୁ ନେଇ ତର୍ଜମା କରିବ, ରିପୋର୍ଟ କ'ଣ ଦେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।